ଗତ କିଛି ଦିନ ଧରି ସିଏଏକୁ ନେଇ ଜାମିଆରେ ହୋଇଥିବା ଛାତ୍ର ଅଶାନ୍ତିକୁ ପ୍ରତିହତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ସାଉଥ୍ ଇଷ୍ଟ ଦିଲ୍ଲୀ ଡିସିପି ଚିନ୍ମୟ ବିଶ୍ୱାଳ। ଚିନ୍ମୟ ବିଶ୍ୱାଳ ଯିଏକି ଏ ପୁରା କାର୍ଯ୍ୟ ପଦ୍ଧତିର ତଦାରଖ କରିଥିଲେ। କର୍ତ୍ତବ୍ୟନିଷ୍ଠ ଏହି ଓଡ଼ିଆ ଆଇପିଏସ୍ ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ସମସ୍ତେ ପ୍ରଶଂସା କରିଛନ୍ତି। ଛାତ୍ର ଆନ୍ଦୋଳନର ବ୍ୟାପୁଥିବାରୁ ଏହାକୁ ରୋକିବା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରିଥିଲେ ସେ। ଏନେଇ ଚିନ୍ମୟ ବିଶ୍ୱାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀରେ ଅବସ୍ଥାପିତ ଓଡ଼ିଆ ଆଇପିଏସ୍ ଅଫିସର ଚିନ୍ମୟ ବିଶ୍ୱାଳ, ଯିଏକି ଯେଉଁ ଜାମିଆ ଷ୍ଟୁଡେଣ୍ଟସ୍ ଯେଉଁ ପ୍ରୋଟେଷ୍ଟ ହେଉଥିଲା ସେଠିକୁ କେଉଁ ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିଛନ୍ତି ଦିଲ୍ଲୀ ଭଳି ସହରରେ ଏବଂ ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରିଛନ୍ତି, ସେଇ ଓଡ଼ିଶାର ଗର୍ବ ଗୌରବ ଚିନ୍ମୟ ବିଶ୍ୱାଳ ଆଇପିଏସ୍। ଆସନ୍ତୁ କଥା ହେବା। ସାର୍, ଜାମିଆରେ ଯାହା କିଛି ହେଲା ଏବଂ ବର୍ତ୍ତମାନ ବି ଚାଲିଛି, ଆପଣ ଯେମିତି ଅନ୍ ଡ୍ୟୁଟି ବର୍ତ୍ତମାନ ଅଛନ୍ତି, କେତେ ଡିଫିକଲ୍ଟ ଥିଲା ଏଟାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା?
ଦେଖନ୍ତୁ, କୌଣସି ପ୍ରକାରର ପ୍ରଦର୍ଶନ ଯେପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିବ ଆଉ କାନୁନର ନିୟନ୍ତ୍ରଣରେ ରହିବ, ସେ ପର୍ଯ୍ୟନ୍ତ ଆମକୁ କୌଣସି କଠୋର ପଦକ୍ଷେପ ଅବଲମ୍ବନ କରିବାକୁ ପଡ଼େ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ 13 ତାରିଖ ଦିନ ଜାମିଆ ମିଲିଆ ଇସଲାମିଆ ଷ୍ଟୁଡେଣ୍ଟସ୍ ମାନେ ସେମାନେ ଗୋଟେ ବିଷୟକୁ ନେଇକି, ଗୋଟେ ସରକାରଙ୍କର ନୀତିକୁ ନେଇକି ସେମାନେ ନିଜର ପ୍ରୋଟେଷ୍ଟ ପ୍ରୋଗ୍ରାମ, ଗୋଟେ ପ୍ରତିବାଦ ଗୋଟେ କଲେ, ମାର୍ଚ୍ଚ ଆୟୋଜନ କରିଥିଲେ। ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟୁ ଦିଲ୍ଲୀ ଏରିଆକୁ ଯିବା ପାଇଁ ଅନୁମତି ନଥିଲା, ତେଣୁ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ମାନେ ଆଲାଉ କରାଯାଇପାରିବ ସେ ପର୍ଯ୍ୟନ୍ତ ଆମେ ପୁଣି ରଖିକିରି, ବ୍ୟାରିକେଡ଼ ରଖିକି ତାଙ୍କୁ ଯେତେବେଳେ ଅଟକେଇଲୁ, କହିଲୁ ଯେ ଶାନ୍ତିପୂର୍ଣ୍ଣ ରଖନ୍ତୁ, ସେଇଦିନ ହିଁ ସେମାନେ ଅତି ଉଗ୍ରତା ଦେଖେଇକରି ପୁଲିସ ଉପରେ ପଥର ମାଡ଼ ସେଦିନ କଲେ, ଯାହାଫଳରେ ଆମକୁ ସେଦିନ ବି କିଛି ଯେଉଁ ଅଶ୍ରୁ ଗ୍ୟାସ୍, ଆମକୁ ଟିୟର ଗ୍ୟାସ୍ ପ୍ରୟୋଗ କରିକିରି ତାକୁ ପରିସ୍ଥିତିକୁ ଆମକୁ କାବୁକୁ ନେବାକୁ ପଡ଼ିଥିଲା। ତାପରେ 14 ତାରିଖ ଦିନ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଇଲାକାରେ ହେଲା ପରେ 15 ତାରିଖ ଦିନ ଗତ ରବିବାର ଦିନ ଜାମିଆନଗର ଇଲାକାରେ ଜାମିଆ ୟୁନିଭର୍ସିଟି ପଛରେ ବହୁତ ବହୁଳ ସଂଖ୍ୟାରେ ସେଠି ଲୋକଙ୍କର ବାସିନ୍ଦା ସେଠି ରହନ୍ତି। ସେମାନେ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ମାର୍ଚ୍ଚ ସବୁ ଇଲାକାରେ ସେମାନେ ଆୟୋଜନ କଲେ। ଆଉ ସେଗୁଡ଼ାକ ଯେପର୍ଯ୍ୟନ୍ତ ପିସଫୁଲ୍ ଥିଲା ସେ ପର୍ଯ୍ୟନ୍ତ ଠିକ୍ ଥିଲା, ପୁଲିସ ବ୍ୟବସ୍ଥା ବନ୍ଦୋବସ୍ତ ବି ଠିକ୍ ଭାବରେ ଲଗା ହେଇଥିଲା। ତାପରେ ଦିନ 2ଟା ବେଳକୁ ସେମାନେ ପାଖାପାଖି 3000 4000 ସଂଖ୍ୟାରେ ସେମାନେ ଗୋଟେ ଆଇନକୁ ନ ମାନିକିରି ଆଗକୁ ଆସିକରି ନିଜର ସେଇ ୟୁନିଭର୍ସିଟି ଏରିଆ କ୍ରସ୍ କରିକିରି, ସେ ରାସ୍ତା କ୍ରସ୍ କରି ନ୍ୟୁ ଫ୍ରେଣ୍ଡସ୍ କଲୋନୀ ଯାଇକରି ଗୋଟେ ଜାଗାରେ ପହଞ୍ଚିଲେ। ତାଙ୍କୁ ବ୍ୟାରିକେଡ଼ ଲଗେଇକରି ଅଟକା ହେଲା। ତାଙ୍କୁ କୁହାହେଲା ଯେ ଏଇଠୁ ପ୍ରସେସନ୍ ଆଗକୁ ଯାଇପାରିବ ନାହିଁ, କାରଣ ଅନୁମତି ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଯାହା କରିବା କଥା କରନ୍ତୁ। କିନ୍ତୁ ତାଙ୍କ ଭିତରୁ ଗୁଡ଼ାଏ ଦଳ ପଛଆଡ଼ୁ ଯାଇକରି ପଛପଟେ ମଥୁରା ରୋଡ଼ ପାଖରେ ପହଞ୍ଚିକରି ସେଠି ଟ୍ରାଫିକକୁ ଜାମ୍ କଲେ। ଟ୍ରାଫିକ୍ ଜାମ୍ କରିବା ସେତିକିରେ ସୀମିତ ନ ରହିକି ସେମାନେ ଯେଉଁ ସରକାରୀ ବସ୍, ଡିଟିସି, ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନର ବସ୍ ଗୁଡ଼ାକୁ ଭଙ୍ଗାରୁଜା କରିକିରି ସେଥିରେ ଅଗ୍ନିକାଣ୍ଡ କଲେ, ନିଆଁ ଜଳା କଲେ ଆଉ ଲୋକଙ୍କ ଘର ଉପରକୁ ବି ପଥର ଫୋପାଡ଼ିଲେ। ତାଙ୍କୁ ଯେତେବେଳେ ଆମର ପୁଲିସ ବଳ ଯେଉଁଠି ସେମାନେ ମୁତୟନ ଥିଲେ, ତାଙ୍କୁ ସେଠୁ ହଟିଯିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଆବେଦନ କରାଗଲା, ତାକୁ ନ ମାନିକିରି ସେମାନେ ପୁଲିସ ଉପରେ ଭୟଙ୍କର ଭାବରେ ପଥର ଫିଙ୍ଗା ଫିଙ୍ଗି କଲେ, ପଥର ଫୋପାଡ଼ିଲେ। ଆଉ ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମର ପୁଲିସ ବଳକୁ ତୁରନ୍ତ ସେଠି ଟିୟର ଗ୍ୟାସ୍ ପ୍ରୟୋଗ କରି ତାଙ୍କୁ ଘଉଡ଼େଇବାକୁ ପଡ଼ିଲା। ଆଉ ଘଉଡ଼ିଲା ଭିତରେ ବି ସେମାନେ ସେ ଜାଗାରୁ ଫେରିଲା ବେଳେ, ପଛପଟେ ଫେରିଲା ବେଳକୁ ଗୋଟେ ସରାଇ ଜୁଲାନା ଚୌକ ଅଛି, ଯେଉଁଠି ଆମେ ଏବେ ଛିଡ଼ା ହେଇଛନ୍ତି, ଏଇଠୁ ପାଖାପାଖି ଅଧ କିଲୋମିଟର ଆଗକୁ, ସେଇ ପାଖରେ ବି ସେମାନେ ତିନିଟା ଆଉ ଡିଟିସି ବସ୍କୁ ଭଙ୍ଗାରୁଜା କଲେ, ପୁଲିସର ମୋଟର ସାଇକେଲ, ଆମର ପୁଲିସ ବୁଥ୍ ମୋଟର ସାଇକେଲକୁ ଜଳାଇଲେ। ଆଉ ତାପରେ ତାଙ୍କୁ ଘଉଡ଼େଇବା ପାଇଁ ଯେତେବେଳେ ଉଦ୍ୟମ କରାଗଲା, ସେମାନେ ରହି ରହିକରି ପୁଲିସ ଉପରେ ଅଟକି ଯାଇକରି ପଥର ଫିଙ୍ଗା ଫୋପଡ଼ା କରୁଥିଲେ। ବହୁତ ପୁଲିସ ବାଲା ଏଥିରେ, ଆମର ପୁଲିସ କର୍ମୀ ଏଥିରେ ଇଞ୍ଜୋର୍ଡ଼ ହେଲେ, ଆହତ ହେଲେ। ତା ସତ୍ତ୍ୱେ ଆଉ ଆମକୁ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ଥିଲା। ତେଣୁ ଆଇନ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ, ତାଙ୍କୁ ଘଉଡ଼ାଇବା ପାଇଁ ଆମେ ପଛକୁ ପଛକୁ ଯେତେ ବି କରିଚାଲିଲୁ, ଯେତେବେଳେ ଆମେ ୟୁନିଭର୍ସିଟି ଏରିଆ, ଯେଉଁ ରୋଡ଼ ର ଦୁଇ ପାଖରେ ୟୁନିଭର୍ସିଟି ଅଛି, ଆଉ ସେ ରୋଡ଼ଟା ପାଖରେ ଏମାନେ ପହଞ୍ଚିଲେ, ଗୋଟେ ଅଦ୍ଭୁତ ଜିନିଷ ଆମକୁ ଦେଖିବାକୁ ପଡ଼ିଲା ଯେ କେବଳ ସାମ୍ନାରୁ ପଥର ମାଡ଼ ହେଲାନି, ଦୁଇ ପଟୁ, ୟୁନିଭର୍ସିଟି କ୍ୟାମ୍ପସ୍ ଯେଉଁ ଦୁଇ ପଟ ଅଛି, ଦୁଇ ପଟ କ୍ୟାମ୍ପସ୍ରୁ ପଥର ମାଡ଼, ଭୟଙ୍କର ଭାବରେ ପଥର ମାଡ଼ ହେଲା। ସେତେବେଳକୁ ଅନ୍ଧାର ବି ହେଇଗଲାଣି ଆଉ ତାଙ୍କ ସଂଖ୍ୟା ବି ବହୁତ ଅଧିକା ଥିଲା। ଆଉ ପୁଲିସ କର୍ମୀଙ୍କ ପାଖରେ, ଆମ ପାଖରେ ଟିୟର ଗ୍ୟାସ୍ର ପରିମାଣ ବି ପଛକୁ ପଛ ଅଲଗା ଅଲଗା ଟିମ୍ର ଯେତିକି ବି ଥିଲା, ତାକୁ ନେଇକରି ଆମେ ତାଙ୍କୁ ଘଉଡ଼ିବାରେ ଲାଗିଥିଲୁ। ତେଣୁ ଯେଉଁଠୁ ବି ପଥର ମାଡ଼ ହେଉଥିଲା, ଆମେ ତାଙ୍କୁ ପଛକୁ ନେଇଗଲୁ। ଏଥିରେ ଆମର ଏ ପୁରୀ ପ୍ରକ୍ରିୟାରେ ପାଖାପାଖି 2 ଘଣ୍ଟା ଭିତରେ ତାଙ୍କୁ ୟୁନିଭର୍ସିଟି ଏରିଆର ପଛକୁ ନେଇଯାଇକରି ସେଠୁ ଘଉଡ଼େଇ ଦେଲା ପରେ, ସେମାନେ ଯେତେବେଳେ ତାଙ୍କୁ ଗଲା ପରେ, ତାପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ନିଆ ହେଇପାରିଥିଲା।
ସାର୍, ଗୋଟେ ସମସ୍ତେ କହୁଛନ୍ତି ଯେ ପୋଲିସ ହଷ୍ଟେଲ ଭିତରେ ପଶିବାର ନଥିଲା, ସେଠି ଯାଇ ଲେଡ଼ିଜ୍ ହଷ୍ଟେଲରେ ପଶିଲେ, ଲାଇବ୍ରେରୀରେ ପଶିଲେ, ସେଇ କ୍ରିଟିସିଜିମଟାକୁ ଆପଣ କେମିତି ଫେସ୍ କରୁଛନ୍ତି?
ଦେଖନ୍ତୁ, କୌଣସି ଲେଡ଼ିଜ୍ ହଷ୍ଟେଲକୁ କିଏ କେହି ଯାଇନାହାନ୍ତି ପୋଲିସ କିଛି ସେଠାରେ ବେଳେ। ଏଇଟା ଅନ୍ ରେକର୍ଡ଼ ଯେ ତାଙ୍କ ୟୁନିଭର୍ସିଟିର ପ୍ରୋକ୍ଟର ଆମର ଏସିପି, ଇଲାକାର ଏସିପିଙ୍କୁ ଆସି ରିକ୍ୱେଷ୍ଟ କଲେ ଯେ ୟୁନିଭର୍ସିଟି ହଷ୍ଟେଲରେ କିଛି ଛାତ୍ର ରହିଛନ୍ତି, ସେମାନେ ଡରୁଛନ୍ତି। ତ ତାଙ୍କୁ କହିବା ପାଇଁ ଯେ ନା, କିଛି ଭୟ କରିବାର ବିଷୟ ନାହିଁ, ଆଉ ଯେଉଁ ଦଙ୍ଗାକାରୀମାନଙ୍କୁ, ଉପଦ୍ରବୀମାନଙ୍କୁ ସେଠୁ ଘଉଡ଼େଇ ଦିଆଗଲାଣି ବୋଲି କହିବା ପାଇଁ ଯାଇଥିଲେ, ପ୍ରୋକ୍ଟରଙ୍କ ସହିତ ଯାଇଥିଲେ। ତେଣୁ ଏ ଆରୋପ ସମ୍ପୂର୍ଣ୍ଣ କପୋଳକଳ୍ପିତ ଆଉ ଏଇଟା ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଁ କହିବି।